କୁଲେ ମୋର ହେବା ମରଣ। ବାବଲି ଭାଇ, କ୍ରିସ୍ କା ଗାନା ସୂନେଗା? ହଁ ଭାଇ।
ଏ ପିଲା ଆସି ଯାଉ, ମନ କା ବୋଲଛେ? ଏ ଲା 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 ଲା। ଏ ଲା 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 ଲା। ଆରେ ମା ବୁଆ କେ ଜିଏ ତୁଲସୀ ଓ ଅଲଗା ରୁଟି ପାନି ଭାତ ଥିସି। ଯେତେ ଦେବତା ପୂଜା କରୁନ, ଯେତେ ଦେବତା ପୂଜା କରୁନ, ହେତି କିଛି ଫାଇଦା ନାଇଁ ଲୋ। ଏ ପିଲା, ମନ କା ବୋଲି କହୁଛେ? ମା ବୁଆ ତୋର ଲାଗି କାଣା କରି ଯାଇଛ, ଟିକେ ମନେ ପକା। ତୋର ଲାଗି ସତରେ ଦୁଃଖ ପାଇଛେ କେତେ, ଆରେ ଜନମ ଦେଇଛ। ଦେଖୁ ବୋଲି ଦୁନିଆ ତୋର ଲାଗି ରେ ମନୁଆ ସବୁ ସହିଛ। ଯଦି ଭୁଲି ଯିବୁ ରେ ମନ, ଯଦି ଭୁଲି ଯିବୁ ରେ ମନ। ଏ ପିଲା, ଇତାର ଅଲଗା ଦଣ୍ଡ ଅଛି। ଯଦି ମା ବୁଆକେ ପାସରି ଦେଲୁ, ଇଥି ତୋତେ କେନ୍ ଦଣ୍ଡ ମିଲବା? ଆରେ ନରକେ ବି ନାଇଁ ମିଲେ ରେ ଦାନ। ବାବୁରେ, ଆଜ ଆର୍ୟନ ବାବୁର ଚୂଡ଼ାକରଣ ଉତ୍ସବ ଚାଲିଛେ, ବୁଝିଲୁ? ଯେନ୍ଟା କି ମୁଣ୍ଡନ ପ୍ରକ୍ରିୟା, ଅନେକ ସଂସ୍କାର ଅଛି। ଆମେ ଗୋଟେ ନବଜାତ ଶିଶୁରେ ଯଦି ଜନ୍ମ ନେଉଛେ, ତାର ମୁଣ୍ଡନ କରୁଛୁ, ବାଲ ପକଉଛୁ, କାହିଁକି ଲାଗି? ପୁରାଣ ପ୍ରମାଣ କଲେ, ଆରେ ମୁଣ୍ଡନାଥ ଚିତ୍ତ ଶୁଦ୍ଧିଞ୍ଚ ମୁଣ୍ଡନାଥ ନିର୍ମଳ ମନ। ଭକ୍ତି ଜ୍ଞାନ ବିରାଗାନା। ଏ ପିଲେ, ଆରେ ମୁଣ୍ଡନାଥ ଉଦୟ ମୁଣ୍ଡନାଥ ଚିତ୍ତ ଶୁଦ୍ଧିଞ୍ଚ ମୁଣ୍ଡନାଥ ନିର୍ମଳ ମନଃ ଭକ୍ତି ଜ୍ଞାନ ବିରାଗାନାମ ଉଦୟ ମୁଣ୍ଡନାଥ ସ୍ମୃତଃ। ଯଦି ଆମେ ଗୋଟେ ସନ୍ତାନର ମୁଣ୍ଡନ କରୁଛୁ, କେତେଟା ଲାଭ ଅଛି, ତାର ବୈଜ୍ଞାନିକ କାରଣ ଏଇଟା। ଯଦି ମୁଣ୍ଡନ ହେବୁ, ଚିତ୍ତ ଶୁଦ୍ଧି ହେବା। ମୁଣ୍ଡନାଥ ନିର୍ମଳ ମନ, ମନ ନିର୍ମଳ ହେବା। ଭକ୍ତି ଜ୍ଞାନ ବିରାଗାନ।
ହୃଦୟରେ ଭକ୍ତି ଭାବ ଜାଗ୍ରତ ହେବା, ଜ୍ଞାନର ଉନ୍ନତି ହେବା, ବିରାଗତା। ଏ ବାବୁ, ବିଭୁଙ୍କର ପ୍ରତି ଆକୃଷ୍ଟ ହେବୁ। ମୁଣ୍ଡନ କଲେ ଏତିକିଟା ଫଳ ରହିছে ବାବୁ। ଯାହା ବି ହଉ, ଯାହା ଜାଣିଛୁ, ଯେହେତୁ ଗୋଟେ ପୁତ୍ର ସନ୍ତାନଟେ କେନ୍ସି ଗୋଟେ ବିଷୟକେ ନେଇକିରି ଯିବା। ଭଗବାନ କୃଷ୍ଣ ଜନ୍ମ ନେବେ, ଭଗବାନ କୃଷ୍ଣ ଜନ୍ମ ହେବେ, ତାଙ୍କର କେନ୍ତା ମୁଣ୍ଡନ ପ୍ରକ୍ରିୟା ହେଇଥିଲା, ଅନ୍ନପ୍ରାଶନ ହେଇଥିଲା, ଇ ସବୁ ସଂସ୍କାର ହିସାବେ ଯିମା। ପହଲା ଭଗବାନ କେନ୍ତା ଜନ୍ମ ନେଲେ। ଆରେ ଶୁଣ ଦେଇ ମନ କର୍ଣ୍ଣ ହୋ ପଣ୍ଡିତେ, ଶୁଣ ଦେଇ ମନ, ଶୁଣ ଦେଇ ମନ କର୍ଣ୍ଣ ହୋ ପଣ୍ଡିତେ, ଶୁଣ ଦେଇ ମନ। ଆରେ ଚୁଟି ଧରି ହେଲେ ବାବାଜୀ, ଏହେ ଚୁଟି ଧରି ହେଲେ ବାବାଜୀ ରେ ମନ, ଆରେ ପାଇବୁ କି ତାକୁ ଜୀବନେ ଖୋଜି? ଚୁଟି
ଧରି ହେଲେ ବାବାଜୀ।
ପାଇବୁ କି
ତାକୁ ଜୀବନେ ଖୋଜେ, ଚୁଟି ଧରି ହେଲେ ବାବାଜୀ।
ଏ ପିଲା, ପାଇବୁ କି ତାକୁ ଜୀବନେ ଖୋଜି, ଚୁଟି ଧରି ହେଲେ ବାବାଜୀ। ବାବୁରେ, ଖାଲି ଉପରର ବେଶ ସଜେଇ ହେଲେ ନା ହୁଏ। ଆରେ ତିଳକ ଚନ୍ଦନ ଚିତା ଚୈତନ, ତିଳକ ଚନ୍ଦନ ଚିତା ଚୈତନ। ଏ ମନ ରେ ମନ, କେନ୍ଟା ଗୁଣ ହେ, କେନ୍ଟା ବାବୁ ବିଦ୍ୟା, ପହଲା ତୁ ଟିକେ ଚିହ୍ନ। ମନ କା ବୋଲଛେ? ତିଳକ ଚନ୍ଦନ ଚିତା ଚୈତନ। ଏ ପିଲା, ଆରେ ଅରୁଆ ଭୁଞ୍ଜିଣ ଗେରୁଆ ପିନ୍ଧି ଚୁଟି
ଧରି ହେଲେ ବାବାଜୀ।
ହଁ ଗୁରୁ, ଆମର କାମ କାଣା?
କାଣା?
ବାହାର ମାନେ ଖାଲି ସହଜ ବହିକରି ବଜାଲେ ନା ହୁଏ।
ହଁ।
ଆମର କିଛି କିଛି କାମ ଅଛି।
ହଁ।
ଇନ ବାଦ୍ୟ ଖଣ୍ଡେ ଦବା, ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଖିଡ଼ି ଖିଡ଼ି ଖିଡ଼ା ଖିଡ଼ି ଖିଡ଼ି ତାର ଖିଡ଼ି ଖିଡ଼ି ଖିଡ଼ା ଖିଡ଼ି ଖିଡ଼ି ତାର ଜାଗି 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 ଜହ ଖାନ ଚେହାରା ନାଇଁ ପେଲା ପୁଲି କର।
ଏ ପିଲା, କାଁ ବୋଲୁଛେ? ଆରେ ଅରୁଆ ଭୁଞ୍ଜିଣ ଗେରୁଆ ପିନ୍ଧି ଚୁଟି ଧରି ହେଲେ ବାବାଜୀ। ବାବୁରେ, କବି କେନ୍ତା ଲେଖିଛନ୍? ଏ ପିଲା, ସୋଚ କଥା ନୁହେଁ କୀର୍ତ୍ତନଟା। ଖାଲି ଉପରର ଭାବକେ ଦେଖେଇକିରି ସମ୍ବଲପୁରୀ ଡ୍ରେସ ପିନ୍ଧିଦେଲେ, ଚିତା ଚନ୍ଦନ ମାଖିଦେଲେ କୀର୍ତ୍ତନ ନାଇଁ ହେଇଯାଏ। ଆରେ ମିଛେ ବ୍ରହ୍ମ ଜ୍ଞାନ ବୁଝାଇ ଆପେ ପର ନିନ୍ଦାକୁ ଗାଇ। ମିଛେ ବ୍ରହ୍ମ ଜ୍ଞାନ ବୁଝାଇ ଆପେ ପର ନିନ୍ଦାକୁ ଗାଇ। ପହଲା ନିଜକେ ନିଜ ସୁଧରା। ମୁଡ଼ ମୁଡ଼ାଏ ଜଟା ରଖାଏ, मस्त फिरे जस भैंसा, खलड़ी ऊपर खाक लगाए, मन जैसा को तैसा। ଅନ୍ତରାତ୍ମାକେ ଶୁଦ୍ଧି କରବାର ଲାଗି ପଡବା। ଏ ପିଲା, ଆରେ ଭାବ ଭକ୍ତି କିଛି ନ ଥାଇ ନାଚି ଗାଇ ନାଟ ଦେଖାଇ। ଆରେ ବାହାର ଭୂଷଣ ସବୁ କାରଣ, ବାହାର ଭୂଷଣ ସବୁ କାରଣ, ବାହାର ଭୂଷଣ ସବୁ କାରଣ। ଏଇଟା ସବୁ ଲେଖ ଲେଖନିଆ ରେ ମନ। ଯଦି ତୁଇ ଭଗବାନଙ୍କୁ ପାଇବାର ଲାଗି ଚାହୁଁଛୁ, ତତେ କାଣା କରବାର ଲାଗି ପଡବା? ଆରେ ଅନ୍ତରକୁ ତୋର ପକାରେ ମାଜି।
ସେ ଭାଇଙ୍କର ସାଙ୍ଗେ ସାଙ୍ଗେ ଉପସ୍ଥିତ ସମଗ୍ର ଦର୍ଶକ ସମାଜର ମନୋଭୀଷ୍ଟ ପୂର୍ଣ୍ଣ ବୁଲାନ୍ତୁ ଏକବାର। ସମସ୍ତଙ୍କର ଚଳାପଦ କୁସୁମିତ ବୁଲାନ୍ତୁ ଏକବାର। ସେଇ ଶିଶୁ ସେଇ ବାଳକର ଭଗବାନ ଅଶେଷ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ବୁଲାନ୍ତୁ ଏକବାର। ଆଉ ଏକବାର ଚୁଟି ଧରି ହେଲେ ବାବାଜୀ ଆୟୁ ତାକୁ ଜୀବନ। ବୋଲ ଭାଇ ପ୍ରେମ ସେ। ବାବୁରେ, ଏଟା ତ ହେଲା କଲିଯୁଗ, ଗୋଟେ ଶିକ୍ଷାଟେ। କୀର୍ତ୍ତନଟା ହେଉଛି ସମାଜ ଶିକ୍ଷା, ଖାଲି ମନୋରଞ୍ଜନ ନୁହେଁ। କଲିଯୁଗର ଘଟଣା ବୋଲିକେ ନେଇକିରି ଆଜକାଲିର ଗୋଟେ କଲିଯୁଗିଆ ଭାବ ଦମା। ଏ ପିଲା, ଏଇଟା ସୁମନ କହୁଛେ କୁମନ କେ ରେ ମନ, ଇ ସଂସାରେ ମାତା ପିତା ନୁ ବଡ଼ କେହି ନାଇଁ ନ। କାହିଁକି ଲାଗି ତୁଇ ଅନେକ ଦେବା ଦେବୀ ପୂଜା କରୁଛୁ, କିନ୍ତୁ ତୁଇ ତୋର ମାତା ପିତା କେ ଭୁଲି ଯାଉଛୁ, ଯାହା ଲାଗି ତୁଇ ଦୁନିଆ କେ ଆଇଛୁ। ତ ମନ କହୁଛେ ମନ କେ କା ବୋଲିକିରି, ଆରେ ମା ବୁଆ କେ ଯିଏ ଦୁଃଖ ଦେସି ହୋ, ଅଲଗା ରଖି କରି କନଉଥିସି ହୋ ମା ବୁଆ
କେ ଯିଏ ଦୁଃଖ ଦେସି ଅଲଗା ରଖି କରି କନ୍ଦଉଥିସି।
ବାବୁରେ, ଯଦି ତୋର ମା ବୁଆ ସୁଖେ ନେନ, ତୁଇ ଯେତେ ଦେବତା ପୂଜା କଲେ ବି ଲାଭ ନେନ। ଆରେ ଯେତେ ଦେବତା ପୂଜା କରୁନ,
ଆଚ୍ଛା।
ଯେତେ ଦେବତା ପୂଜା କରୁନ,
ହଁ।
ହେତି କିଛି ଫାଇଦା ନାଇନ।
ଯେତେ ଦେବତା ପୂଜା କରୁନା ହେତି କିଛି ଫାଇଦା ନାହିଁ ନା।
ହଁ ଗୁରୁ।
ହଁ।
ଇଥିର ଗୋଟେ ଚଟନି ଦମା।
ହଁ।
ଏଟା କାଏ ଗୀତ ହେ?
ହଁ।
ମହାଦେବ କେ ପହଲା ମୁଇଁ ମାନସି ହୋ, ତେରୁ ମୁଇଁ ତତେ ବିଶ୍ୱାସ କରସି, ଯଦି ଭୁଲି ଯିବୁ ରେ ଧନ।
ପ୍ରେମାନନ୍ଦ ନିତାଇ।
ପ୍ରେମାନନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ। ଗୋବିନ୍ଦ, ରାଧେ ଗୋବିନ୍ଦ। बोल वृंदावन बिहारी लाल की जय, सत्यनारायण स्वामी की जय। बोले प्रेम से राधे श्याम। ओम पूजा गुरुपाद ध्यान गुरु मूर्ति। ପୂଜାମୂଳଂ ଗୁରୁପାଦ ଧ୍ୟାନମୂଳଂ ଗୁରୁ ମନ୍ତ୍ର ଗୁରୁବାକ୍ୟ ମୋକ୍ଷମୂଳଂ ଗୁରୁ।
ନମସ୍ତେ। ସୁଧୀ ଦର୍ଶକ ସମାଜ, ଆଜି এই ପବିତ୍ର ଦିନରେ, ପବିତ୍ର ସମୟରେ, ପବିତ୍ର ପରିବେଶରେ କୁନାସିଲା ଗାଁକେ ଆଜି ବାବୁରେ ଗୋଟେ ନବଜାତ ଶିଶୁପୁତ୍ରର ଚୂଡ଼ାକରଣ ଉତ୍ସବ ବା ମୁଣ୍ଡନ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରିକିରି ଏଇ ଅଧମ କଳାକାର ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ସେ ମଙ୍ଗଳମୟ ଭଗବାନ ସତ୍ୟନାରାୟଣ ସ୍ୱାମୀ ଆମର କର୍ତ୍ତା, ନବଜାତ ଶିଶୁପୁତ୍ର, ଏ ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ବୋଲନ୍ତି ଭଗବାନ। ବାବୁ, ଏ ତ ଭଗବାନଙ୍କ ଦରବାର। କଳିଯୁଗରେ ଗୋଟେ ମାତ୍ର ମୁକ୍ତିର ବାଟ ହେଉଛି ନାମ ସଂକୀର୍ତ୍ତନ। ଆଜି ଭଗବାନଙ୍କ ଦରବାର, ହରି ଦରବାରରେ ଭକ୍ତ ଠିଆ ହେଇଛି। ନାମ ଯଦି ଗାଏମା, ଆଗେ ମାନେ ଲାଭ କଣ ପାଇମା ଆମେ? କବି ହେଲେ ରୂପ ଗୋସ୍ୱାମୀ। କାଣା ଲେଖିଲେ? କାଣା ଲେଖିଲେ? ଆରେ ଏକବାର କୃଷ୍ଣ ନାମେ ଯତ ପାପ ହରେ ରେ। ଜୀବେର ଶକତି ନାହିଁ। ତତ ପାପ ଜୟ। ବାବୁରେ, ହରି ନାମେ ପାପ କ୍ଷୟ ଯେତେ, ହରି ନ ପାରେ
ପାପୀ ପାପ ସେତେ।
କୃଷ୍ଣ ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଏକବାର କୃଷ୍ଣ ନାମେ ଚୈତନ୍ୟ ଚରିତାମୃତରେ କବି ଲେଖିଲେ କାଣା ବୋଲିକିରି?
ଭବ ବାଧା।
ନାମ ବିନୁ କଲି କାଲେ। ଆଜି କେଡ଼େ ସୁନ୍ଦର ଦିନ, କେଡ଼େ ସୌଭାଗ୍ୟର ସମୟ। ଆଜି ଆର୍ଯ୍ୟନ ବାବୁର ଚୂଡ଼ାକରଣ ଉତ୍ସବ ଉପଲକ୍ଷେ ଆଜି ସମସ୍ତେ ଭକ୍ତ ଭକ୍ତାମାନେ ଏଇ କୁନାସିଲା ଗାଁରେ ଏକତ୍ରିତ ହେଇଛୁ। ସାଲମା ପରିବାର ଆଜି ଉତ୍ସବ ମୁଖର। ଆମର ବସନ୍ତ ସାଲମା ଭାଇ, ତାଙ୍କ ନବଜାତ ଶିଶୁପୁତ୍ର ତଥା ରମାକାନ୍ତ ସାଲମାଙ୍କର ପୌତ୍ର ବା ନାତିଙ୍କର ଆଜି ଉତ୍ସବ ଚାଲିଛି।
ଚାଲିଛି।
ତାଙ୍କର ଦୟାରୁ ଆଜି ହରି କଥା ଶୁଣିବାର ଲାଗି, ଦେଖିବାର ଲାଗି ଆଜ୍ଞା ମାନେ ସୁଯୋଗ ପାଇଲେ। ବାବୁରେ, କାଁ କରି?
କାଁ କରି?
ଆରେ ନାମ ଭଜ, ନାମ ଭଜ।
ହଁ, ଗୋଟେ ପ୍ରଶ୍ନ କଲେ, ବିଦ୍ୟା 14 ପ୍ରକାର ବୋଇଲେ। ହଁ, ହେଇଥିବା। କିନ୍ତୁ ବାବୁରେ, କୃଷ୍ଣଙ୍କ ଠାରେ 32ଟା ବିଦ୍ୟା ଥିଲା। ହ୍ୟାଲୋ। ତ ସେ ନବରାଜ ପାଖରେ 32ଟା ବିଦ୍ୟା ଥିଲା। ସେ ବିଦ୍ୟା ମାନେ କେନ୍ କେନ୍? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ଛଅଟା ମୁଇଁ କହିଛେ। ଆର ବାକିଟା କେନ୍ କେନ୍ଟା? ବିଷୟବସ୍ତୁ ଆଲୋଚନା ହେସି, ତାପରେ ପ୍ରଶ୍ନ ଉତ୍ତର ଚଲସି। ହ୍ୟାଲୋ। ନଈ ନ ଦେଖୁ। ହଁ, ପହଲା ଟାଇମ୍ ଦେଖିବୁ। ଏ ବାବୁ, ତ ଭଗବାନଙ୍କର କଥା ଆଜ୍ଞା ଅନନ୍ତ, ଅସୀମ, ଅପାର। ଅପାର। ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି ଆମେ ଭଗବାନଙ୍କ କଥାରେ ଯାଇକି ସାରି ନାଇଁ ପାରୁ।
ଲେଖିଲେ କାଁ ବୋଲିକିରି?
ହେ ହରି ଅନନ୍ତ ହରି କଥା ଅନନ୍ତ,
କଥା ଅନନ୍ତ ହରି କଥା ଅନନ୍ତ।
ହରି ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଯେପରି ନିରାକାର, ନିରଞ୍ଜନ, ଅନେକ ପରବ୍ରହ୍ମ, ଭଗବାନଙ୍କର କଥା ମଧ୍ୟ ଅପାର, ଅଶେଷ, ଅନେକ, ପ୍ରକାଶ ନାହିଁ। ଭଗବାନଙ୍କର କଥା ଶୁଣିଲେ ଆମେ ଲାଭ କଣ ପାଇବା? ଶୁଣିଲେ ସର୍ବ ପାପ। ଏ ପାଗଳ କଣ? ଆଜି ଯେହେତୁ ସୁଯୋଗ ପାଇଛୁ, ସେ ଭଗବାନ କୃଷ୍ଣ, ଯଦୁପତି କୃଷ୍ଣଙ୍କ ନାମ ଗାନ କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମ ଗାନ କର। ଆମର ଭାଇ ପ୍ରଶ୍ନ କରିଥିଲେ, 32ଟା ବିଦ୍ୟା ଅଛି, 64 କଳା ବି ଅଛି ଭାଇ। ସମସ୍ତେ କହୁଛୁ ଜଗନ୍ନାଥ 16 କଳା, ବହୁ କଳାଏ ରଙ୍ଗବଳା।
16 କଳା।
କିନ୍ତୁ 16 କଳା ଉର୍ଦ୍ଧ୍ୱରେ 64 କଳା। 64ଟା କଳା କେନ୍ କେନ୍?
କେନ୍ କେନ୍ଟା?
ହେ ମନ ଭଜରେ, ବୋଲ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।